ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାରର ବାଣୀପଦା ଠାରେ ଓଡିଶା ଡ୍ରାଇଭର ମହାସଂଘର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ଚୌଦ୍ୱାରର ବାଣୀପଦା ଗ୍ରାମରେ ଆଜି ସକାଳ 11 ଘଟିକାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏକ ସଭା ଅନୁଷ୍ଠିତ ହୋଇଛି। ଗତ 1 ମାସ ପୂର୍ବରୁ ଓଡିଶା ଡ୍ରାଇଭରମାନେ ନବୀନ ନିବାସ ସମ୍ମୁଖରେ ହରତାଳ କରିଥିଲେ। ଏମାନେ 11 ଗୋଟି ଦାବି ଉପସ୍ଥାପନା କରିଥିଲେ। ସେଥିମଧ୍ୟରୁ 8 ଗୋଟି ଦାବି ଗ୍ରହଣ ହୋଇଛି ବୋଲି ସଂଘ ତରଫରୁ କୁହାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ୍।
ଜୟ ଓଡିଶା ଡ୍ରାଇଭର ମହାସଂଘ। ମୁଁ ଆଲାଉଦ୍ଦିନ ମଲ୍ଲିକ, ଚୌଦ୍ୱାର ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଓ ନିଶ୍ଚିତ ପୁରା ହେବ ଯେତିକି ଆମର ଆଶା ଓ ଭରସା। ଆଉ ଯଦି ଆଗାମୀ ଦିନରେ ପୁଣି ଆଉଥରେ ଅଣଦେଖା କରନ୍ତି ତ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟେରିଂ ସାଇଡ଼୍ ଆନ୍ଦୋଳନ ଆଜ୍ଞା ଆମେ ରଖିବୁ। ଦୀର୍ଘ 75 ବର୍ଷ ହେଲା ଆଜ୍ଞା ଦେଶ ସ୍ୱାଧୀନ ହେଲାଣି, ଡ୍ରାଇଭର ସମାଜ ପାଇଁ କୌଣସି ପ୍ରକାର ନ୍ୟାୟ, ସମ୍ମାନ, ଅଧିକାର କିଛି ନଥିଲା, ଯେଉଁଟାକି ଓଡିଶା ଡ୍ରାଇଭର ମହାସଂଘ ଏମିତିଆ ପ୍ଲାଟଫର୍ମ ଆସି ପହଞ୍ଚି ସେଇଟା କରି ଦେଖେଇଛି। ଆଉ ଯେତିକି ଆମର ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇ ଅଛନ୍ତି ଏବଂ ଚୌଦ୍ୱାର ଡ୍ରାଇଭର ମହାସଂଘ ପରିବାର ତରଫରୁ, ଡ୍ରାଇଭର ପରିବାର ତରଫରୁ ଆମେମାନେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୁଁ ଜଗନ୍ନାଥ ଦୀକ୍ଷିତ, କଟକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି। ନିଶ୍ଚିତ ସରକାର ଆମ ଯେତେ ବି ଦାବି ଥିଲା ଶୁଣିଛନ୍ତି, 8 ଦଫା ଦାବି ରଖିଛନ୍ତି। ଆଉ ଆଗାମୀ ଦିନରେ ଏଇଟା କେମିତି ସଫଳ ହେବ ସରକାର ଏଇଟା ଚେଷ୍ଟା କରିଛନ୍ତି। ଦୀର୍ଘ 75 ବର୍ଷ ହେବ କୌଣସି ଭାଇମାନେ ଯେଉଁଟା କରିନଥିଲେ ସେଇଟା ଓଡିଶା ଡ୍ରାଇଭର ମହାସଂଘ ଦେଖେଇଛି। ଆଉ ଯେତେ ବି ଆମର ଦଫା ଥିଲା ସେ 8ଟା ଦଫା ଆମର ପୁରା ହେଇଛି।
କ'ଣ କ'ଣ ଦଫା ପୂରଣ ହେଇଛି?
ଆମର ଯେଉଁ ଜନସାଧାରଣ ଆକ୍ରୋଶର ଯେଉଁ ଶିକାର ହେଉଥିଲେ ଡ୍ରାଇଭର ଭାଇମାନେ, ଆଉ ସେଟା କୌଣସି ଭାଇମାନେ ଆଉ ହେବେନି। କୌଣସି ଡ୍ରାଇଭର ଭାଇକୁ କୌଣସି ଭାଇ ମାରିପାରିବେନି, ହାତ ଉଠାଇ ପାରିବେନି। ଆଉ ପୁଲିସ ଭାଇମାନେ ଯେଉଁ ଆକ୍ଷେପ କରି କହୁଥିଲେ ଡ୍ରାଇଭରମାନଙ୍କୁ, ସବୁ କ୍ଷେତ୍ରରେ ଡ୍ରାଇଭର ଭାଇ ଦାୟୀ, ସେଟା କରିପାରିବନି। କାହିଁକିନା ଆମ ସରକାରଙ୍କ ପାଖରେ ଏତିକି ମୋର ଅଳି, ଗୋଟେ ଡ୍ରାଇଭର ସବୁ କଲା, ଯେଉଁ କରୋନା ସମୟରେ ସବୁ କଲା, କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧାର ସମ୍ବର୍ଦ୍ଧିତ କଲେନି, ସେଇଟା ବହୁତ ଦୁଃଖ ଲାଗୁଛି। କାହିଁକିନା ଆମ୍ବୁଲାନ୍ସଠୁ ଏମର୍ଜେନ୍ସି ଯେତେ ବି କାମ, ଜନ୍ମଠୁ ମୃତ୍ୟୁ ଯାଏ ଡ୍ରାଇଭର ହିଁ କରୁଛି। ଧାନ, ଚାଉଳ, ଚିନି, ଡାଲି, ଗହମ ସବୁ ଡ୍ରାଇଭର ବୋହୁଛି, କିନ୍ତୁ ସରକାର ତାଙ୍କୁ ଦୃଷ୍ଟି ଦେଲେନି, ଏଇଟା ଦୁଃଖ ଲାଗୁଛି। ଆଉ ଯେତେ ବି ଇଲେକ୍ସନ୍ ଭୋଟ ବି ତାକୁ ବି ଆମ ଡ୍ରାଇଭର ଭାଇମାନେ ହିଁ କରୁଛନ୍ତି। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆଗାମୀ ଦିନରେ ଆମକୁ କରୋନା ଯୋଦ୍ଧାର ସମ୍ବର୍ଦ୍ଧନା କରନ୍ତୁ। ଆଉ ଯେତେ ବି ଆମ ଯେଉଁ ଦାବି ଅଛି ତା ପୂରଣ ହେବ ବୋଲି ସରକାର ନିଶ୍ଚିତ ଆମର ବୈଠକରେ DCP ସବୁ କହିଛନ୍ତି, ଏଇଟା ଆମର ପ୍ରତିଶ୍ରୁତି ଦେଇ ପୁରା ପୂରଣ କରିଛନ୍ତି।